କାହିଁକି ଆପଣ ଦି ଜଣ ଦେଶ ଛାଡ଼ିକି ଚାଲିଗଲେ? କାହିଁକି ଆପଣ ଦି ଜଣ ଆସି ଠାକୁମାଙ୍କୁ ସବୁ ସତ କଥା କହିଲେନି? କାହିଁକି ଆପଣଙ୍କର ସେ ସାଙ୍ଗ ସତ୍ୟ ବାବୁଙ୍କ ହାତରେ ମିଛ ଗପ କୁହାଇ ଜେଜେ ବାପାଙ୍କୁ ଦୋଷୀ ସାବ୍ୟସ୍ତ କଲେ?
ଶ୍ରଦ୍ଧା,
ଥାଉ। ମୁଁ ସବୁ କିଛି ବୁଝି ସାରିଛି। ନିଜ ସ୍ୱାର୍ଥ ପାଇଁ ମଣିଷ ଏମିତି ଅପରାଧ କରେ, ସେଇଟା ତ ମୁଁ ଭାବି ବି ପାରୁନି। ଆରେ, ମୁଁ ତ ଭାବୁଛି ମୁଁ ଜନ୍ମ ହବା ଆଗରୁ ମରି ଯାଇଥିଲେ ଭଲ ହେଇଥାନ୍ତା।
ଆବେ, ତୋ ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ଆସିଲା ପରେ ବି ତୁ ସମସ୍ତଙ୍କୁ କ୍ଷମା ନ ମାଗି ବରଂ ନିଜକୁ ନିର୍ଦ୍ଦୋଷ ବୋଲି କହୁଛ।
ଶ୍ରଦ୍ଧା, ଶ୍ରଦ୍ଧା, ତୁ ମତେ ବିଶ୍ୱାସ କର, ମୁଁ ନିର୍ଦ୍ଦୋଷ। ଏ ଦୁନିଆ ଲୋକ ମତେ କ'ଣ ଭାବୁଛନ୍ତି ସେଥିରେ ମୋର କିଛି ଫରକ ଯାଉନି, ଯଦି ତୁ ମତେ ବିଶ୍ୱାସ କରୁଛୁ।
ତୋ ବାପା ଠିକ କହୁଛନ୍ତି ଶ୍ରଦ୍ଧା। ଦେବଧର ଆଉ ଗଙ୍ଗାଧର ମଙ୍ଗରାଜକୁ ତୋ ବାପା ମାରି ନାହାନ୍ତି, ସେ ନିର୍ଦ୍ଦୋଷ।
ନିର୍ଦ୍ଦୋଷ ତାହେଲେ କାହିଁକି ଆପଣ ଦି ଜଣ ଦେଶ ଛାଡ଼ିକି ଚାଲିଗଲେ? କାହିଁକି ଆପଣ ଦି ଜଣ ଆସି ଠାକୁମାଙ୍କୁ ସବୁ ସତ କଥା କହିଲେନି? କାହିଁକି ଆପଣଙ୍କର ସେ ସାଙ୍ଗ ସତ୍ୟ ବାବୁଙ୍କ ହାତରେ ମିଛ ଗପ କୁହାଇ ଜେଜେ ବାପାଙ୍କୁ ଦୋଷୀ ସାବ୍ୟସ୍ତ କଲେ? ମଙ୍ଗରାଜ ପରିବାରକୁ କଣ ପାଇଁ ଦୀର୍ଘ ଦିନ ପାଇଁ ଦୁଇ ଭାଗ କରିଦେଲେ? କାହିଁକି ଠାକୁମା ଜେଜେ ବାପାଙ୍କୁ ବର୍ଷ ବର୍ଷ ଧରି ଶତ୍ରୁ ବୋଲି ଭାବି ଆସିଲେ? ଖାଲି ସେତିକି ନୁହଁ, ଏଇ ରିଜୁଲ ବି ତାଙ୍କ ଅଧା ଜୀବନ ଅଣ୍ଡରଗ୍ରାଉଣ୍ଡ ରୁମରେ ବନ୍ଦୀ ହେଇକି କାଟିଲେ।
ଶ୍ରଦ୍ଧା,
ଥାଉ। ମୁଁ ସବୁ କିଛି ବୁଝି ସାରିଛି। ନିଜ ସ୍ୱାର୍ଥ ପାଇଁ ମଣିଷ ଏମିତି ଅପରାଧ କରେ, ସେଇଟା ତ ମୁଁ ଭାବି ବି ପାରୁନି। କଣ ପାଇଁ ଆପଣ ୟାଙ୍କୁ ନେଇକି ପଳେଇଲେ, ଯାହାଙ୍କର ବାହାଘର ଦେବଧରଙ୍କ ସହିତ ହବାର ଥିଲା? ସେଇ ଭୁଲ, କେବଳ ସେଇ ଗୋଟେ ଭୁଲକୁ ଲୁଚେଇବା ପାଇଁ ଆପଣ ଭୁଲ ଉପରେ ଭୁଲ କରିଚାଲିଲେ। ନିଜେ ତ ଖୁନି ସାଜିଲେ, ଆଉ ଗୋଟେ ଖୁନିର ଝିଅର କଳଙ୍କ ବି ମୋ ମୁଣ୍ଡରେ ଲଦିଦେଲେ। ଆରେ, ମୁଁ ତ ଭାବୁଛି ମୁଁ ଜନ୍ମ ହବା ଆଗରୁ ମରି ଯାଇଥିଲେ ଭଲ ହେଇଥାନ୍ତା। ମୁଁ ଜଣେ ଖୁନି ଅପରାଧୀର ଝିଅ, ଏଇ ବଦନାମର ବୋଝ ମତେ ମୁଣ୍ଡେଇବାକୁ ପଡିନଥାନ୍ତା। ଆରେ, ମତେ ତ ଲାଜ ଲାଗୁଛି ମତେ ଆପଣମାନଙ୍କର ଝିଅ କହିବା ପାଇଁ।
କଥା ଟିକେ ଶୁଣ।
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି, କାହିଁକି ନା ଏତେ ମିଛ ପରେ ଆପଣ ଯଦି ଆଉ କିଛି କହିବେ, ତାହେଲେ ମିଛ ହିଁ କହିବେ।